ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ରାସୋଳ ମୁଣ୍ଡିଆପଶି ଗ୍ରାମ ଜଙ୍ଗଲରେ ମୂଲ୍ୟବାନ ଶାଳ ଗଛକୁ କିଛି ମାଫିଆ ମେସିନ୍ କଟର ଲଗାଇ କାଟୁଛନ୍ତି। ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କାଠ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ଦେବା ବନ ବିଭାଗ ପାଇଁ ଉଠିଛି ପ୍ରଶ୍ନ। ସାଧାରଣରେ ଚର୍ଚ୍ଚା, ବନ ବିଭାଗ ଓ କାଠ ମାଫିଆଙ୍କ ଭିତରେ ମଧୁ ଚନ୍ଦ୍ରିକାରୁ ଲକ୍ଷ ଲକ୍ଷ ଟଙ୍କାର ଶାଳ ଗଛ କଟା ହେଉଥିଲେ ମଧ୍ୟ ଏଥିପ୍ରତି ହିନ୍ଦୋଳ ବନ ବିଭାଗର ନିଘା ନାହିଁ କେମିତି? ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା, ବନ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏଭଳି ଘଟଣା ବାରମ୍ବାର ନଜରକୁ ଆସୁଛି। ହେଲେ ହିନ୍ଦୋଳ ଉପଖଣ୍ଡରୁ ଅନେକ ଜଙ୍ଗଲ ଆଗାମୀ ଦିନରେ ଧ୍ୱଂସ ପାଇବା ଆଶଙ୍କା ରହିଛି। ଏହାକୁ ନେଇ ବାରମ୍ବାର ପ୍ରତିବାଦ ପରେ ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଆଇଟିଭି।